ନାରୀ ସାହସୀ, ନାରାୟଣୀ, କଲ୍ୟାଣୀ, ସହାରିଣୀ। କିନ୍ତୁ ଯେତେବେଳେ କଥା ତାଙ୍କ ପରିବାର ଲୋକଙ୍କ ସହ, ତାଙ୍କ ମାନବିକତାଙ୍କ ସହ ଯୁଦ୍ଧ କରିବାକୁ ଆସେ, ସେତେବେଳେ ସେ ହତ୍ୟାର ତ ଦୂର କଥା, ଶବ୍ଦଟିଏ ବି ଉଠେଇ ପାରେନି।
ଯନ୍ତ୍ରଣାର ଯେଉଁ ଘରେ ସେ ଖାଲି ଜଳେନି, ନିଜ ପୋଡ଼ା ଚମଡ଼ା ଦେହରେ ସଜାଡ଼ି ପୁଣି ଛିଡ଼ା ହୁଏ। କାରଣ ସେ ଯାହା ହାତ ଥରେ ଧରିଛି, ସେ ତାକୁ କେବେ ଛାଡ଼ିନି କି ଆଗକୁ ଯାଇ ବି କେବେ ତାକୁ ଛାଡ଼ି ପାରିବନି।
ଯାହା ସାଙ୍ଗରେ ସେ ନିଜ ଗର୍ଭରେ ଥିଲାବେଳେ କଥା ହେଉଥିଲା, ଏବେ ସେଇ ପିଲା ପାଖରେ ତା ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ। ଅଜଣା ଅଶୁଣା ମଣିଷ ଯାହାର ସେ ହାତ ଧରିଥିଲା, କାନ୍ଥରେ ଟଙ୍ଗା ହେଇଥିବା ଫଟୋ ଭଳି ତାଙ୍କ ସମ୍ପର୍କରେ ବି ଅଳନ୍ଦି ଲାଗିଗଲାଣି।
ଭାଇ ହାତରେ ବନ୍ଧା ସୁରକ୍ଷା ଡୋର ଯେ ସମ୍ପତ୍ତିର ଭାଗବଣ୍ଟା କୋର୍ଟ ଫାଇଲରେ ବନ୍ଧା ହେଇଗଲାଣି। ପାଟି ଖୋଲୁ ନଥିଲା, ବୁଝିପାରୁଥିଲେ କ'ଣ ଚାହୁଁଛି ଝିଅ। ଆଜି ସମ୍ମାନ ମର୍ଯ୍ୟାଦାକୁ ସମାଜର ମିଛ ପରମ୍ପରା ଜାଳି ପାଉଁଶ କରିଦେଲାଣି, ହେଲେ ଚିତ୍କାରଟି କାହା କାନକୁ ଶୁଭୁନି।
ଯେଉଁଠି ଚୁଲି ମୁଣ୍ଡରେ ନାରୀ ଶାସ୍ତ୍ରର ଚର୍ଚ୍ଚା କରେ, ସେଇଠି ନାରୀ ପାଇଁ ନ୍ୟାୟ, ଧର୍ମ, ଶାସ୍ତ୍ର ଚୁଲିକୁ ଗଲେ ଜଣା ପଡ଼େନି, କାରଣ ସେ ନିଜ ପାଇଁ କେବେ ମୁହଁ ଖୋଲେନି। ଆସନ୍ତୁ, ଏଇ ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ତାଙ୍କ ପାଇଁ ସ୍ୱର ଉଠେଇବା।
ନାରୀ ସହ ମିଶି ନାରୀପାଇଁ ସ୍ୱର ଉଠେଇବା, ବିଦ୍ରୋହ କି ବିପ୍ଳବର ନୁହେଁ, ଅଧିକାର, ସ୍ବାଧୀକାର ଆଉ ସମ୍ମାନର ସ୍ୱର ଉଠେଇବା।
Happy Women's Day.